ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ କି ଆଜି ବାତ୍ୟା ଜବାଦ ଆସିବାର ଥିଲା। ତ ଏଇଠି ଦେଖନ୍ତୁ, ଆମ ଢେଙ୍କାନାଳରେ କେମିତିଆ ପାଗ ଅଛି, ମାନେ ବର୍ଷା ଉଠେଇଛି ଏପଟେ। ଏପଟେ କେମିତି ବାଦଲ ଅଛି, ବାଦଲରେ କେମିତି ପାଣି ପୁରା ଝରୁଛି, ମାନେ ପୁରା ଯେମିତି ଦେଖାଯାଉଛି, ମାନେ ପୁରା ଏଇନା ସତ ନାଦିବ। ଦେଖିଦିଅନ୍ତୁ ଆପଣ, ଦେଖନ୍ତୁ କେମିତି ବର୍ଷା ଉଠେଇଛି ଆମ ଇଆଡ଼େ। ଫ୍ରେଣ୍ଡସ୍, ଆମର ଏଇ ବାତ୍ୟାରେ ଦେଖନ୍ତୁ କେମିତି ଗଛରୁ ସବୁ ଫୁଲର ପାଖୁଡ଼ା ସବୁ ଝଡ଼ି ପଡ଼ିଛି, ଆଉ ପତ୍ର ବି ଝଡ଼ି ପଡ଼ିଛି, ଆଉ ସବୁଆଡ଼େ ଖାଲି ଓଦା ଓଦା ଚିପ୍ ଚିପ୍ ପାଣି। ଆମ କାଉ ରାଜା ଅମୃତମଣ୍ଡାରେ ବସି ଅମୃତମଣ୍ଡା ଶିକାର କରିବା ପାଇଁ ଠିଆ ହେଇ ବଇଛନ୍ତି। ସେ ଖାଇବେ ନା ଅମୃତମଣ୍ଡା ନା। ସେ ଏଇଠି ଦେଖନ୍ତୁ, କାଉ ଖାଇବେ ନା, ସେଇଥିପାଇଁ ସେ ଅନେଇକି ଅଛନ୍ତି। ଆଉ ଖାଅ ଖାଅ କାଉ ରାଜା, ମୁଁ କିଛି କହୁନି। ଆଉ ଏପଟେ ମୋ ମାମା ଯୋଉ ଧଣିଆ ପତ୍ର ତୋଳୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ମାମା ଧଣିଆ ପତ୍ର ତୋଳୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଯୋଉ ଆମେ ଟମାଟୋ ଗଛ ଲଗେଇଛୁ, ମାନେ ତା ଭିତରେ ଆମର ବାଲି ଜନ୍ଦା ଚାଲୁଛି। ଟିକେ ଟିକେ ବୋଲି ଆପଣମାନଙ୍କୁ ଦେଖାଉନଥିବ, କିନ୍ତୁ ଥରେ ଆମ ପାଖକୁ ଆସିକି ଦେଖନ୍ତୁ, ଆପଣଙ୍କୁ ପୁରା ବାଲି ଜନ୍ଦା ଦେଖାଯିବ। ଖାଲି ସବୁଆଡ଼େ ଖାଲି ବାଲି ଜନ୍ଦା। ଦେଖନ୍ତୁ ଏଇଠି। ଆଉ ଏପଟେ ଦେଖନ୍ତୁ, ସବୁ ଆମର ଗେଣ୍ଡୁ ଗଛ ପୁରା ନଇଁ ସାରିଲାଣି। ଦେଖନ୍ତୁ, ମୋ ସାନ ଏଇଠି ସଜାଡୁଛନ୍ତି ପୁରା ସବୁ ପୁରା ମାନେ ଚିପ୍ ଚିପ୍ ପାଣି ପୁରା ପଶି ସାରିଲାଣି। ଆଉ ଏରା ଦେଖନ୍ତୁ କେମିତି ପୁରା ମାନେ ଶୋଇତ ପୁରା ପଡିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଏମିତି ଶୋଇ ପଡିଛି।
ଏଟା ରହୁନି ଆଉ।
ଏରା ରସି ବାନ୍ଧିଦେବି ମୁଁ ଆଜି, ମାନେ ମୁଁ ସାନ। ଦେଖି ଦେଖିକି ଗଛ, ଯଦି ଆପଣ ଏମିତି ଗଛ ଧରିବେ ନା ବର୍ଷା ହେବା ପରେ, ଦେଖି ଦେଖିକି ଗଛ ଧରିବେ, କାରଣ ଗଛ ଭିତରେ ଟିକେ ଟିକେ ଥିବେ ପୋକ, ହାତ ଫାତକୁ ଆସି ଭାରି ଜମ୍ସ। ଦେଖନ୍ତୁ କେମିତି ହଉଛି ଟିପରେ। ମାମା ବର୍ତ୍ତମାନ ଏବେ ଆମର ଧଣିଆ ପତ୍ର ତୋଳି ସାଇଲେଣି, ଆମ ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର। ୟା ପୂର୍ବରୁ ବି ବର୍ଷା ହଉଥିଲା, ଧଣିଆ ପତ୍ର ବୁଡ଼ି ଯାଇଥିଲା ମାମା କହୁଥିଲେ। ଫ୍ରେଣ୍ଡସ୍, ମୋ ସାନ ବାପା ତ ଏରାକୁ କରି କରି ବିରକ୍ତ ହେଇ ପଳେଇଲେ, ତାଙ୍କୁ ଭୋକ ଲାଗିଲାଣି, ସେ ପଳେଇଲେ। ଆଉ ମୁଁ ତ ଟ୍ରାଏ କରୁଛି ରଖିବାର ଯେ ଏରା ରହୁନାହିଁ, ପୁରା ତ ଏମିତି ନଇଁ ଯାଉଛି। ସବୁ ଗଛ ଏମିତି ନଇଁ ଗଲାଣି, ଗୋଟେ ଦିଟା ଖାଲି ଗଛ ମାନେ ସିଧାରେ ଅଛି। ମୋର ତ ଗେଣ୍ଡୁ ଫୁଲ ବହୁତ ପସନ୍ଦ ଯେ ନଇଁ ତ ଗଲା, ଆଉ ଗେଣ୍ଡୁ ଗେଣ୍ଡୁ ଗଛ ନଇଁ ଗଲା। ତ ଏବେ ଫ୍ରେଣ୍ଡ ଦେଖନ୍ତୁ, ମାମା ଆମର ବିନ୍ସ ଗଛ ସମ୍ଭାଳା ହଉଛି ଆମର, ମାନେ ମାମା ସମ୍ଭାଳୁଛନ୍ତି, ମୁଁ ତ କରିପାରିବିନି, ଏରା ଆସିନି ଏରା ଲତା। ଏଇଠି ଦେଖନ୍ତୁ, ଆମ ବିନ୍ସ ଗଛରେ ଟିକେ ଟିକେ ଫୁଲ ଫୁଟିଛି, ତାମାନେ ଆମର ଫୁଲ ଫୁଟିବ, ମାନେ ବିନ୍ସ ଫଳିବ। ମାମା, ଟ୍ରାଇ ଟ୍ରାଇ ଟ୍ରାଇ, ଉଠା ଉଠା ଉଠା।
ସବୁ ଦେଖୁନ କେମିତି ନଇଁ ଯାଉଛି।
ବର୍ଷାଟା, ଓ ନୋ। ମାମା ଚେଷ୍ଟା କଲା ପରେ ବି ହଉନି। ମାମା ପୁରା ସଜାଡ଼ିବାରେ ପୁରା ବ୍ୟସ୍ତ, ଗୋଟି ଗୋଟି କରି ଗୋଡ଼ି ଦେଇ ଆମର ମାମା ସଜାଡୁଛନ୍ତି ବିନ୍ସ ଗଛ।
ଆଉ କେତେ କଷ୍ଟ ଲଗା ହେଇଛି ସବୁ।
ଏମିତିରେ ବି ମୋର ବିନ୍ସ ପସନ୍ଦ ନା, ଏବେ ଏବେ ହେଲା।
ସବୁ ଗଲା ପବନରେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଜେଜେ ଜେଜେ ପୁରା ସାଲ ଫାଲ ଘୋଡ଼େଇ ହେଇକି ପୁରା ଟୋପି ଫୋପି ଲଗେଇକି ବସିଛନ୍ତି। ଆଉ ଏପଟେ ସେ ଝରକାରେ ଦେଖୁଛନ୍ତି କେତେବେଳେ ବାତ୍ୟା ଆସିବ, କେତେବେଳେ ବାତ୍ୟା ସରିବ। ତ ଜେଜେ, ମୋ ଚ୍ୟାନେଲକୁ ତ କେହି ସବସ୍କ୍ରାଇବ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତମେ ଟିକେ କହୁନା ମୋ ଫ୍ରେଣ୍ଡସ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିବେ, କହୁନ ଟିକେ ଜେଜେ।
ହ୍ୟାଲୋ, ମୋ ନାତୁଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ନାତୁଣୀ।
ମୋ ନାତୁଣୀ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ଏବେ ତ ଜେଜେ ବି କହିଦେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିବ। ଏବେ ତ ଆପଣମାନେ କରିବେ ନା? ନିଶ୍ଚୟ କରିବେ। ତ ଏବେ ତ ମୋ ଜେଜେ ଯିବେ ହାରି ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ତ ଚାଲ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏବେ ମୁଁ ଗାଧେଇକି ଆସି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୋ ପପ୍ସି ଲଞ୍ଚ କରୁଛନ୍ତି, ଖାଉଛନ୍ତି। ପପ୍ସି, କ'ଣ କ'ଣ ଖାଉଛ ଆଜି ଆମକୁ ଟିକେ କହୁନ, ବିନା ଜଣେ।
ବାତ୍ୟା ଖାଇବା ଖାଉଛି, ଯା ତୁ ଖାଇବୁ ଯା।
କହୁନ କ'ଣ କ'ଣ ଖାଉଛ?
ବାତ୍ୟା ଖାଇବା ବା, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ହରଡ଼ ଡାଲି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ଆସି ହାଜିର ହେଇଗଲା। ଆଉ ପପ୍ସି ତ ଆଜି ଆନ୍ତି, ଆଉ ମୁଁ ତ ଆଜି ଆଇଁଷ ଖାଇବି ନା। ଭାତ ଏଇଠି, ଏଇଠି ହରଡ଼ ଡାଲି, ଏଇଠି ଚିଙ୍ଗୁଡ଼ି ତରକାରୀ, ଆଉ ଏଇଠି ଅଣ୍ଡା କରି। ଏବେ ମୁଁ ଖାଉଛି। ଯେତେବେଳେ ଆମ ଇଆଡ଼େ ବର୍ଷା ପୁରା ଜୋର ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଏବେ ବର୍ଷା ପୁରା ଉଠେଇ ସାରିଲାଣି ଆଉ ପବନ ବି ହଉଛି, ମାନେ ଲାଗୁଛି ଏଇନା ହବ ବର୍ଷା। Friends, good evening. Friends, ବାତ୍ୟା ତ କୁଆଡ଼େ ଉଡ଼ି ଉଡ଼ି ସେ ପଳେଇଲା। ଆମ ଆଡ଼େ ଏଠି ହେଲାନି, ଖାଲି ଦ୍ୱିପହରେ ଟିକେ ଫିରି ଫିରି ବର୍ଷା ହେଲା। ଆଉ ଆଜି ଏମିତିରେ ବି ଥଣ୍ଡା ଲାଗୁଛି ବୋଲି ମୁଁ ଜ୍ୟାକେଟ୍, ମାନେ ସ୍ୱେଟର ପିନ୍ଧିଦେଲି, ମୋ ସ୍କୁଲ ସ୍ୱେଟର। ଆଉ ଏଇଠି ଦେଖନ୍ତୁ, ଏଇ ବାତ୍ୟା ମାନେ ଥଣ୍ଡା ସମୟରେ ଆମର ଗରମ ଗରମ ମ୍ୟାଗି, ମାନେ ନୁଡଲ୍ସ, ୟମି। ଆଉ ମୁଁ ମୋ ଡଲ୍ ବସି ସାରିଲୁଣି ପୁରା ଖାଇବା ପାଇଁ। ରେଡ଼ି ଡଲ୍? ଖାଇବା। ପୁରା ଗରମ ଗରମ ଅଛି। ଉପରେ ଦେଖନ୍ତୁ କେମିତି ନାଲିଆ ନାଲିଆ ଦେଖାଯାଉଛି। ପିଆଜ ପକେଇଦେବି ଉପରେ, ତାପରେ ଖାଇବା।
ନାଇଁ, ସେ କହିଲା ପଇସା।
ଅନେଇଛି ବେଚାରୀଟି। ନେ ଖା। ଥଣ୍ଡାରେ ମ୍ୟାଗିର ଟେଷ୍ଟ ହିଁ କିଛି ଅଲଗା।
ଏଇଗୁଡ଼ା ମଜାରେ ଖାଇବୁ ନାଇଁ? ସେ ଗୋଟେ ଖାଇବା, ସେ ଗୋଟେ ଦିଆଯିବ। ଆଣିବି ସେ ଗୋଟେ।
ମିଠା ପଳେଇବ ମ୍ୟାଗିର ଟେଷ୍ଟ। ଫ୍ରେଣ୍ଡସ୍, ମୋତେ ଆପଣମାନେ କମେଣ୍ଟରେ କହିବେ ଯେ ଆପଣମାନେ ୱିଣ୍ଟର ସିଜନରେ ଏଇ ଇଭିନିଂ ଟାଇମ୍ରେ କ'ଣ ଗରମ ଗରମ ଆଇଟମ୍ ଖାଉଛନ୍ତି। ମୋତେ ଖାଲି କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା? ମୁଁ ତ ଗରମ ଗରମ ମ୍ୟାଗି ଖାଉଛି, ଆପଣ ଆଉ କ'ଣ ଖାଉଥିବେ କହିବେ। କ୍ୟାପ୍ସିକମ୍ ପଡ଼ିଛି, ବିଟ୍ ପଡ଼ିଛି, ଗାଜର ପଡ଼ିଛି, ଫୁଲକୋବି ପଡ଼ିଛି, ପୁରା ଟେଷ୍ଟ ପୁରା ୟମି ୟମି ୟମି।